ଦିନେ ଫୁଟବଲ ପଡ଼ିଆରେ ଗୋଟିଏ ପରେ ଗୋଟିଏ ଗୋଲ କରି ପ୍ରତିପକ୍ଷକୁ ଚକମା ଦେଉଥିଲେ, ହାତଉଥିଲେ ପୁରସ୍କାର ଓ ମାନପତ୍ର, ଜିଲ୍ଲା ତଥା ରାଜ୍ୟ ପାଇଁ ଆଣୁଥିଲେ ଗୌରବ। ହେଲେ ଭିଡ଼ ଭିତରେ ହଜିଯାଇଛି ସେମାନଙ୍କ ପରିଚୟ। ଆଜି ସେମାନେ ଅଲୋଡ଼ା, ଅଖୋଜା। ସଂଘର୍ଷ ଭିତରେ ସଫଳତା ସାଉଁଟିଥିବା ସମ୍ବଲପୁରର ଦୁଇ ପ୍ରତିଭାଙ୍କୁ ନେଇ ଏହି ରିପୋର୍ଟ।
ମାନପତ୍ରରେ ରହିଯାଇଛି ଜୀବନ। ଏବେ ସମୟ କେବଳ ସ୍ମୃତିକୁ ସାଉଁଟିବା। ମଉଳି ଯାଇଛି ସବୁ ଆଶା, ମନରେ କ୍ଷୋଭ। ମୀନା ମୁଣ୍ଡା ଜାତୀୟ ସ୍ତରର ଫୁଟବଲ ଖେଳାଳି। ଆଜି ପେଟ ପାଇଁ ତାଙ୍କୁ ପର ଘରେ ବାସନ ମାଜିବାକୁ ପଡୁଛି। ସେହିଭଳି ଆଉ ଜଣେ ଦୀପ୍ତିମାନ ଖେଳାଳି ଥିଲେ ଦୀପ୍ତି କିଷାନ। ମହିଳା ଫୁଟବଲ ଟିମ୍ରେ ଷ୍ଟ୍ରାଇକର ଭାବେ ପଡ଼ିଆକୁ ଓହ୍ଲାଉଥିଲେ। ଏବେ ଜୀବିକା ପାଲଟିଛି ବ୍ୟୁଟି ପାର୍ଲର। ସମୟ ସୁଅରେ ଏହି ଦୁଇ ପ୍ରତିଭା ହରାଇଛନ୍ତି ପରିଚୟ।
ଆଉ ମୁଇଁ ସମ୍ବଲପୁରର ଓମେନ୍ସ ଫୁଟବଲ୍ ଗୋଲକିପର ଖେଲୁଥିଲି। ଆଉ କାଁ କହେସନ୍ ଯେ ଆମେ ବହୁତ ଆଡ଼େ ଖେଲିଥିଲୁ, ରାଉରକେଲା, ମଣିପୁର, ବିହାର ଆଉ ସିଲିଗୁଡ଼ି, ଏନ୍ତା ଜାଗାମାନକେ ଯାଇକିରି ଆମେ ସିନିୟର ନ୍ୟାସନାଲ୍ ଖେଲିକିରି ଆଇଛୁ। କହେସନ୍ ଯେ ଆମେ ଏଛେନ୍ ବାସନ ମାଜିକିରି ଆମେ ରୋଜଗାର କରୁଛୁଁ ଆଉ ଆମର୍ ଘର ଚଲଉଛୁଁ। ସରକାର ବି ଆମକୁ କିଛି ସୁବିଧା ନାଇଁ ଦେଲେ ନା କିଛି ନାଇଁ।
1998ରୁ ଖେଳ ଆରମ୍ଭ କଲୁ, 2000 ମସିହାରେ ବନ୍ଦ କରିଦେଲୁ, ଯେହେତୁ ଆମକୁ କିଛି ପ୍ରୋତ୍ସାହନ ନାଇଁ ମିଳିଲା, ସରକାର ଆଡ଼ୁ ଆମେ କିଛି ପାଇଲୁ ବି ନାହିଁ। ଦୁଇଥର ଆମେ କଲେକ୍ଟର ପାଖେ ଗ୍ରିଭେନ୍ସ ଲାଗି ବି ଗଲୁ। କଲେକ୍ଟର ଆମକୁ ରିପ୍ଲାଏ ଦେଲେ ଯେ ମୋ ହାତରେ କିଛି ନାହିଁ। ନିଜର ପରିବାର ଛୋଟ ମୋଟ କାମ ନିଜେ ସ୍ୱାଧୀନ କରି ଆସୁଛୁ, କିଛି ତ ନାଇଁ ମିଳିଲା ସାର୍।
କେବଳ ଏ ଦୁଇ ଜଣ ନୁହନ୍ତି, ସମ୍ବଲପୁରର ପ୍ରାୟ 20 ଜଣ ଖେଳାଳି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଆରଡିସି ପର୍ଯ୍ୟନ୍ତ କଥା ଯାଇଛି। କେଉଁଠି ହତାଶର ବାଣୀ ତ ଆଉ କେଉଁଠି ମିଳିଛି କେବଳ ପ୍ରତିଶ୍ରୁତି। ସ୍ଥିତି ଯେଉଁଠି ସେଇଠି, ଅବସ୍ଥାରେ ସୁଧାର ଆସୁନି। ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ ସେ ମୁହଁ ଖୋଲି ନଥିଲେ। ସେପଟେ ଯୋଗ୍ୟତା ଭିତ୍ତିରେ ଚାକିରି ଓ ଅନ୍ୟ ସୁବିଧା ଦିଆଯାଉ ବୋଲି ବରିଷ୍ଠ କ୍ରୀଡ଼ାବିତ୍ କହିଛନ୍ତି।
ସେମାନେ ଫୁଟବଲ୍ ସବୁ ଖେଲୁଥିଲେ ଆଉ ଯାହାଙ୍କର ଆର୍ଥିକ ସ୍ଥିତିଟା ବହୁତ ଖରାପ ଅଛି। ଜଣେ କ୍ରୀଡ଼ାବିତ୍ ହିସାବରେ କ୍ରୀଡ଼ାବିତମାନଙ୍କୁ ସରକାରୀ ସାହାଯ୍ୟଟା ଜରୁରୀ ଆଏ। ଆଉ ସେମାନେ ଯେନ୍ ହିସାବରେ ଚାଲିଛନ୍, ତାଙ୍କର ମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍, ସେମାନଙ୍କୁ ସର୍ଭିସ୍ ଗୋଟେ ନିତାନ୍ତ ଜରୁରୀ ଏ।
ସଂଘର୍ଷ କରି ସଫଳତା ସାଉଁଟିଥିଲେ। ମଉଳି ଯାଇଥିବା ଆଶା ଓ ଅତୀତର ଗୌରବକୁ ଫେରି ପାଇବେ ତ ଏମାନେ? ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।